ନିଶା ପାଇଁ ଉଜୁଡ଼ିଲା ସୁନାର ସଂସାର। ନିଶା ପାଇଁ ଗୋଟିଏ ପୁଅର ମୃତ୍ୟୁ ହୋଇଥିବା ବେଳେ ଆଉ ଗୋଟିଏ ପୁଅ ଏବେ ଜେଲରେ। ସାନ ଭାଇକୁ ବାଟକୁ ଆଣିବାକୁ ଯାଇ ଘଟିଥିଲା ଅଭାବନୀୟ ପରିସ୍ଥିତି। ନିଶା ପାଇଁ ଉଜୁଡ଼ିଲା ସୁନାର ସଂସାର। ନିଶାରୁ ଦୂରେଇ ରହିବା ପାଇଁ ଆକଟ କରିବାକୁ ଯାଇ ବଡ଼ ଭାଇର ମାଡ଼ରେ ଗଲା ସାନ ଭାଇ ରାଜମୋହନ ସେନାପତିର ଜୀବନ। ରାଜଧାନୀ ନୟାପଲ୍ଲୀରେ ଘଟିଥିବା ଏହି ହତ୍ୟା ମାମଲାରେ ଅଭିଯୁକ୍ତ ବଡ଼ ଭାଇ ବିଶ୍ୱମୋହନ ସେନାପତି ଏବେ ଜେଲରେ। ନୟାଗଡ଼ର ଏହି ଦୁଇ ଭାଇ ଉଚ୍ଚ ଶିକ୍ଷିତ ହୋଇଥିବା ବେଳେ କ୍ୟାରିୟର ଗଢ଼ିବା ପାଇଁ ଭୁବନେଶ୍ୱର ଆସିଥିଲେ। ବଡ଼ ଭାଇ ବିଶ୍ୱ ନୟାପଲ୍ଲୀରେ ଓ ସାନ ଭାଇ ରାଜ ବରମୁଣ୍ଡା ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ଆଉ ଏହା ଭିତରେ ନିଶା କବଳରେ ପଡ଼ିଥିଲା ରାଜ। ଘରୁ ଟଙ୍କା ଆଣି ଉଡ଼ାଉଥିଲା। ତାକୁ ବାଟକୁ ଆଣିବା ପାଇଁ ବଡ଼ ଭାଇ ଉଦ୍ୟମ କରିଥିଲେ। ଆଉ ଦୁଇ ଭାଇଙ୍କ ମଧ୍ୟରେ ବଚସାରୁ ଜଣକ ଜୀବନ ଚାଲିଯାଇଛି। ଏଭଳି ଘଟଣାରେ ଆଇପିସିର ଧାରା 302 ନୁହେଁ, 304ରେ ମାମଲା ରୁଜୁ ହୋଇଥାଏ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ। କାରଣ ଏହି କ୍ଷେତ୍ରରେ ହତ୍ୟା ପାଇଁ ବଡ଼ ଭାଇର ସେଭଳି କିଛି ଉଦ୍ଦେଶ୍ୟ ନଥିବା ପରି ଜଣାପଡ଼ୁଛି।
302ରେ ମକଦ୍ଦମା ହେବାଟା ମୁଁ ଭାବୁଛି ଠିକ୍ ନୁହଁ। ଯାହା ମୁଁ ଶୁଣୁଛି ଯେ ତାଙ୍କର ଉଦ୍ଦେଶ୍ୟ ନଥିଲା ଯେ ସେ ତାକୁ ମାରିଦେବା ପାଇଁ, ଉଦ୍ଦେଶ୍ୟ ଥିଲା କିଛି ବଳ ପ୍ରୟୋଗ କରି ତାଙ୍କୁ ନିଶାରୁ ନିବୃତ୍ତ କରିବା ପାଇଁ। ତେଣୁ ସେଥିରେ ସେ ଗୋଟିଏ ଯେତେବେଳେ ବାଡ଼େଇଲେ, ତାଙ୍କର ମୃତ୍ୟୁ ଘଟିଲା। ତେଣୁ ଏଇଟା 302ରେ ଆସିବନି। ଏବଂ ଯଦି ଆମେ ଦେଖିବା, ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ? ଏଇ କ୍ଷେତ୍ରରେ ହେଉଛି 304, culpable homicide not amounting to murder. ତାଙ୍କର ଉଦ୍ଦେଶ୍ୟ ନଥିଲା ଯେ ତାଙ୍କୁ ମାରିଦେବା ପାଇଁ, ତାଙ୍କ ଉଦ୍ଦେଶ୍ୟ ଥିଲା ଯେ କିଛି ବାଡ଼େଇକି ତାଙ୍କୁ ଗୋଟେ ଠିକ୍ ବାଟକୁ ଆଣିବା ପାଇଁ।
ଅନେକ ଯୁବପିଢ଼ି ନିଜ କ୍ୟାରିୟର ଗଢ଼ିବା ପାଇଁ ଗାଁରୁ ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ନିଶାର ମାୟାଜାଲରେ ମତୁଆଲା ହୋଇ ନିଜର କ୍ୟାରିୟରକୁ ବର୍ବାଦ କରିଦେଉଛନ୍ତି। କେବଳ ଏହି ଗୋଟିଏ ଘଟଣା ନୁହେଁ, କ୍ୟାରିୟର ଗଢ଼ିବା ପାଇଁ ଗାଁରୁ ରାଜଧାନୀ ଆସୁଥିବା ଯୁବପିଢ଼ି ନିଶା କବଳରେ ପଡ଼ି ବର୍ବାଦ ହେଉଛନ୍ତି। ଏପରିକି ଅସାମାଜିକ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି। ଆଉ ଶେଷରେ ପରିଣତି ଅତି ଭୟଙ୍କର ହେଉଛି। ଏଥିପାଇଁ ଅଭିଭାବକମାନେ ପିଲାମାନଙ୍କୁ ଠିକ୍ ଭାବେ ସୁପରଭିଜନ କରିବାର ଆବଶ୍ୟକ ରହିଛି। ସେମାନେ ନିଶା ସେବନ କରୁଛନ୍ତି କି ନାହିଁ, ତା ଉପରେ ବାପା ମା ନଜର ରଖିବା ଉଚିତ। କେବଳ ପରିବାର ନୁହେଁ, ହଷ୍ଟେଲରେ ମଧ୍ୟ ଏଥିପ୍ରତି ଧ୍ୟାନ ଦିଆଯିବା ଉଚିତ ବୋଲି କହିଛନ୍ତି ମାନସିକ ରୋଗ ବିଶେଷଜ୍ଞ।
ଛୁଆମାନେ ଯେଉଁମାନେ ଆସୁଛନ୍ତି, ମୁଁ ସବୁବେଳେ କୁହେ କି ପେରେଣ୍ଟସ୍ ମାନେ ସବୁବେଳେ କ୍ଲୋଜ୍ ୱାଚ୍ ରଖନ୍ତୁ, ଗୋଟେ ଗାର୍ଡ଼ିଆନ୍ ଅଣ୍ଡରରେ ରଖନ୍ତୁ। ସରପ୍ରାଇଜ୍ ଭିଜିଟ୍ସ ଦେବା କଥା। କଲେଜ ଯାକ ଛୁଆମାନଙ୍କୁ ମଝିରେ ମଝିରେ ସରପ୍ରାଇଜ୍ ଡ୍ରଗ୍ ଟେଷ୍ଟିଂ କରିବା କଥା। ଡ୍ରଗ୍ ଟେଷ୍ଟ ଆଜିକାଲି ବହୁତ ଶସ୍ତାରେ ଆଭେଲେବଲ୍ ହେଇଗଲାଣି। ଯେଉଁମାନେ ଆମେ ଦେଖୁଛେ କି ଡିସିପ୍ଲିନ୍ ରହୁନାହାନ୍ତି, ଶୃଙ୍ଖଳା ରଖୁନାହାନ୍ତି, ପାଠ ପଢ଼ାରେ ସଡନ୍ ଡିଟେରିଓରେସନ୍ ହେଇଯାଉଛି, ସାଙ୍ଗସାଥିରେ ଚେଞ୍ଜେସ୍ ହେଇଯାଉଛି, ପେରେଣ୍ଟମାନଙ୍କ ସାଙ୍ଗେ ଭଲରେ କଥା ହେଉନାହାନ୍ତି, ଯେଉଁମାନେ ଶୋଉନାହାନ୍ତି ଠିକ୍ସେ, ଆଙ୍କ ପାଇଁ ଆମେ ସାଙ୍ଗେ ସାଙ୍ଗେ ଯଦି ଆମେ ଇମିଡ଼ିଏଟ୍ ଟେଷ୍ଟିଂ କରାଇବା, ଡ୍ରଗ୍ ଟେଷ୍ଟିଂ କରାଇବା, ଆମେ ଜାଣିପାରିବା କିଏ ନିଶାଗ୍ରସ୍ତ ହେଉଛି। ହଷ୍ଟେଲ୍ସକୁ ବି ଆମେ ବହୁତ ବହୁତ ଷ୍ଟ୍ରିକ୍ଟ ରଖିବାକୁ ପଡ଼ିବ।
ଗତକାଲି ନୟାପଲ୍ଲୀ ଅଞ୍ଚଳରେ ବଡ଼ ଭାଇର ମାଡ଼ରେ ସାନ ଭାଇର ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।